ରାଜକନିକା ବ୍ଲକ ଅନ୍ତର୍ଗତ ସିକୋ ଗ୍ରାମରେ ଅବସ୍ଥିତ ମହିମା ଅଲେଖ ମଠରେ ବାର୍ଷିକ ଅଖଣ୍ଡ ମହାଯଜ୍ଞ ଭକ୍ତି ଓ ଶ୍ରଦ୍ଧାର ସହିତ ଅନୁଷ୍ଠିତ ହୋଇଯାଇଛି। 1910 ମସିହାରୁ ପ୍ରତିଷ୍ଠା ହୋଇଥିବା ଏହି ଆଧ୍ୟାତ୍ମିକ ମଠରେ ପିଢ଼ି ପରେ ପିଢ଼ି ବିଶ୍ୱରେ ଶାନ୍ତି, ଜଗତର କଲ୍ୟାଣ ନିମନ୍ତେ ଅଖଣ୍ଡ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଚଳିତ ବର୍ଷ ମଧ୍ୟ ମଠ ମୁଖ୍ୟ ମହନ୍ତ ଶ୍ରୀନିବାସ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ଓ ଜୋରନ୍ଦାରୁ ଆସିଥିବା ରମେଶ ବାବା, ନିମାଇ ବାବା, ସୁଦର୍ଶନ ବାବା, ପୂର୍ଣ୍ଣ ବାବା ଓ ପରାଶର ବାବାଙ୍କ ପୂର୍ଣ୍ଣ ସହଯୋଗରେ ଅଖଣ୍ଡ ମହାଯଜ୍ଞର ପୂର୍ଣ୍ଣାହୁତି ନୀତି ଅନୁଷ୍ଠିତ ହୋଇଥିଲା।
କରନ୍ତୁ।
ମୋ ନାଁ ହେଉଛି ବାବା ନିମାଇ ଚରଣ ଦାସ। ମୁଁ ପୂର୍ବତନ କୌପିନଧାରୀ ମହିମା ସମାଜର ସହପରିଚାଳକ।
ଆଜ୍ଞା, କ'ଣ କହିବେ, ଏଇ ଯେଉଁ ସିକୋ ଗ୍ରାମରେ ଆଜି ବାବା ଅଲେଖଙ୍କ ମଠରେ ଯେଉଁ ଅନୁଷ୍ଠାନରେ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ ହେଉଛି, କ'ଣ କହିବେ ସେ ସମ୍ପର୍କରେ?
ଏହା ହେଉଛି ମହିମା ଧର୍ମର ଗୋଟେ ବଡ଼ ସଂଘ, ମହିମା ଧର୍ମର ଅନୁଷ୍ଠାନ। ଏ ଅନୁଷ୍ଠାନଟି ହାରାହାରି 1910 ମସିହା, ତା ପୂର୍ବରୁ ସତ୍ୟାନନ୍ଦ ବାବାଙ୍କର ଅନୁଷ୍ଠାନ। ସେ ଏଇଟା ଏ ଅଞ୍ଚଳରେ ପରିଭ୍ରମଣ କରୁଥିଲେ। ସେ ପରିଭ୍ରମଣ କରିବା ସତ୍ତ୍ୱେ ଅଞ୍ଚଳରେ ଗୋଟେ ଅନୁଷ୍ଠାନ ସ୍ଥାପନ କରିଦେଇ ଯାଇଛନ୍ତି, ଯେଉଁଟାକି ଆଜି ବିଖ୍ୟାତ ରୂପରେ ପରିଚିତ। କାର୍ତ୍ତିକ ମାସ 10 ଚତୁର୍ଦ୍ଦଶୀ ପୂର୍ଣ୍ଣିମା ଏଠି ପାଳିତ ହୁଏ ଆଉ ବହୁତ ଧୁମଧାମରେ ଅଞ୍ଚଳରେ ପାଳନ କରାଯାଏ। ଆଉ
ଏଇ ଯେଉଁ ବିଶ୍ୱ ଶାନ୍ତି ଯଜ୍ଞ କରିବାର ଉଦ୍ଦେଶ୍ୟ କ'ଣ?
ଏ ବିଶ୍ୱ ଶାନ୍ତି ଯଜ୍ଞ କରିବାର ଉଦ୍ଦେଶ୍ୟ ହେଉଛି ବିଶ୍ୱର ମଙ୍ଗଳ କାମନା, ପ୍ରାକୃତିକ ବିପର୍ଯ୍ୟୟରୁ ସୃଷ୍ଟି ରକ୍ଷା କରିବା ପାଇଁ ଆଉ ଦେଶ, ଜନଜଗତ, ଜୀବଜଗତ ସମସ୍ତଙ୍କୁ ଉଦ୍ଧାର କରିବା ନିମନ୍ତେ ଘୃତାହୁତି ପ୍ରଦାନ ପୂର୍ବକ ଦେଶର ମଙ୍ଗଳ କାମନା କରାଯାଏ।
ପରିଚୟ ପ୍ରଦାନ କରନ୍ତୁ।
ମୋ ନାଁ ରତିକାନ୍ତ ରାୟ।
ଗ୍ରାମ?
ମୁଁ ଏଇ ସିକୋ ଗ୍ରାମର, ଆମର ଯେଉଁ ଇଏ ଅଲେଖ ମଠ।
କ'ଣ କହିବେ ବର୍ତ୍ତମାନ ଯେଉଁ ଉତ୍ସବର ମହଲ ଏବଂ ଆଧ୍ୟାତ୍ମିକ ଭକ୍ତିମୟ ପରିବେଶ ଆପଣଙ୍କ ଗ୍ରାମରେ, କ'ଣ କହିବେ ଏଇ ସମ୍ପର୍କରେ?
ଇଏ ମହଲ ତ ଆମର ମାନେ ମୋ ଯେବେଠାରୁ ମୋର ମାନେ ଆସିଲାଣି ଜ୍ଞାନ, ସେବେଠାରୁ ମୁଁ ଦେଖୁଛି, ପିଲାଟି ବେଳୁ ଦେଖୁଛି। ଆମର ଏଇ ଗାଁରେ ଅଲେଖ ମଠରେ ଖୁବ୍ ଭକ୍ତ ବି ସଂଖ୍ୟା ବହୁତ ଅଛନ୍ତି ଏବଂ ବହୁତ ଧୁମଧାମରେ ପାଳନ କରାଯାଉଛି। ପୂର୍ବ ବାବାମାନେ ଯିଏ ଥିଲେ, ତା ପୂର୍ବରୁ ଗୋବର୍ଦ୍ଧନ ବାବା ମଧ୍ୟ ଥିଲେ କିଛି ଦିନ, ତାପରେ ତା ପୂର୍ବରୁ ଆମର ସତ୍ୟାନନ୍ଦ ବାବା ଥିଲେ। ବର୍ତ୍ତମାନ କିନ୍ତୁ ଆମର ଯେଉଁ ଅଛନ୍ତି ମଠାଧୀଶ ବାମନ ବାବା, ଖୁବ୍ ଭଲରେ, ଖୁବ୍ ଆନନ୍ଦରେ ପାଳନ କରୁଛନ୍ତି। ଆମର ଗ୍ରାମବାସୀମାନେ ସମସ୍ତେ ତାଙ୍କୁ ସହଯୋଗ କରୁଛନ୍ତି ଏବଂ ଏଇ ଯେଉଁ ବିଶ୍ୱ ଶାନ୍ତି ମହାଯଜ୍ଞ, ବିଶ୍ୱର ମଙ୍ଗଳ ନିମିତ୍ତ ଏଠାରେ ଘୃତାହୁତି ପ୍ରଦାନ କରାଯାଉଛି, ସେଥିରେ ସମସ୍ତେ ଆମେ ସହଭାଗୀ ଅଛୁ। ବାବାଙ୍କୁ ସମସ୍ତେ ପୂର୍ଣ୍ଣ ସହଯୋଗ କରୁଛୁ ଏବଂ ବାବା ଖୁବ୍ କଠୋର ପରିଶ୍ରମ କରି ଏ ଜଗତର ମଙ୍ଗଳ ପାଇଁ କାମନା କରୁଛନ୍ତି ଏବଂ ଏ କାର୍ଯ୍ୟଟିକୁ ସମାପନ କରିବା ପାଇଁ ଚେଷ୍ଟା
କରନ୍ତୁ।
ମୋ ନାଁ ପୀତାମ୍ବର ନାୟକ, ମୋ ଗ୍ରାମ ହେଉଛି ସିକୋ, ଏଇ ମଠ ପାଖରେ ମୋ ଘର।
କ'ଣ କହିବେ, ଆପଣଙ୍କ ଗ୍ରାମ ଆଜି ଉତ୍ସବ ମୁଖର ଏବଂ ଆଧ୍ୟାତ୍ମିକ ପରିବେଶରେ
ତ ମୋ ପିଲାଦିନରୁ ଏ ଉତ୍ସବ ଦେଖି ଆସୁଛି। ଆଗରୁ ଯାହା ଏବେ ବି ସେୟା। ବହୁତ ବଡ଼ ଆକାରରେ ଏ ଉତ୍ସବ ହୁଏ। ଜୋରନ୍ଦାରୁ ବଡ଼ ବଡ଼ ବାବାମାନେ ବି ଆସନ୍ତି, ଗାଁର ସମସ୍ତ ଭକ୍ତ, ସମସ୍ତ ଲୋକମାନେ ବି ଆସନ୍ତି। ଖାଇବା ପିଇବା, ଲୋକମାନଙ୍କ ଗହଳି, ଲୋକମାନଙ୍କ ଏ ଅନୁଷ୍ଠାନ ପ୍ରତି ଭଲ ପାଇବା ସବୁ ଭଲ। ଯାହାକି ବହୁତ ଦିନର ଅନୁଷ୍ଠାନ, ପୁରୁଣା ଅନୁଷ୍ଠାନ।
କେତେ ଶ୍ରଦ୍ଧାଳୁ ଏଠି ଆସି ପହଞ୍ଚନ୍ତି?
ବହୁତ ଆସନ୍ତି, ନିହାତି 2000 2500 ଭଳିଆ ଲୋକ ହୁଅନ୍ତି। ବାବାମାନେ ବି ଆସନ୍ତି, ବାବାମାନେ ନିହାତି 10-15 ବାବା ଆସନ୍ତି ଗାଦିରୁ, ବଡ଼ ଗାଦିରୁ। ଗାଁ ଲୋକମାନେ ବି ବହୁତ ହୁଅନ୍ତି। ଏହା ମୁଁ ତ ଛୁଆବେଳେ ଦେଖି ଆସୁଛି, ଅନୁଷ୍ଠାନ ଧୀରେ ଧୀରେ ବଢ଼ୁଛି ଆଗକୁ। ଆଗରୁ ଯାହା ଦେଖୁଥିଲି, ଏବେ ଆହୁରି ହେଉଛି, ମାନେ ବଡ଼ ଆକାର ଅନୁଷ୍ଠାନ ବି ହେଉଛି। ଗ୍ରାମରେ ସବୁ ପିଲାମାନେ, ମୋ ସାଙ୍ଗମାନେ, ମୋ ବଡ଼ ଭାଇମାନେ, ସମସ୍ତଙ୍କ ସହଯୋଗ ରହୁଛି ଏଥିରେ। ପିଲାମାନେ ଯେମିତି ନିଜ ଘର କାମ ପରି ଏଠି କାମ କରୁଛନ୍ତି ଦିନ ରାତି ପଡ଼ିକି। 15 ଦିନ ପୂର୍ବରୁ କଲେକ୍ସନ୍ କେମିତି ହେବ, ଯଜ୍ଞ କେମିତି ହେବ, ପିଲାମାନେ ସବୁ ବୁଝିବେ। ବାବାମାନଙ୍କ ପ୍ରତି ଆମ ପିଲାମାନଙ୍କର ଗୋଟେ ଭଲ ପାଇବା ଅଛି, ଏ ଧର୍ମ ପ୍ରତି ବି ଆମ ପିଲାମାନଙ୍କର ଭଲ ପାଇବା ଅଛି, ଏତିକି କହିବି।
ଏହି ଅବସରରେ ମଠ ପରିସରରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭଜନ କୀର୍ତ୍ତନରେ ମଠ ପରିସର ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଶ୍ରଦ୍ଧାଳୁମାନେ ଯଜ୍ଞ ମଣ୍ଡପରେ ଉପସ୍ଥିତ ହୋଇ ପୂଜାର୍ଚ୍ଚନା କରିବା ସହ ପ୍ରସାଦ ସେବନ କରିଥିଲେ। ସିକୋ ଗ୍ରାମର ଗ୍ରାମବାସୀ ଓ ସ୍ଥାନୀୟ ଅଞ୍ଚଳର ଯୁବକମାନେ ଏହି ଆଧ୍ୟାତ୍ମିକ ଉତ୍ସବଟିକୁ ସଫଳ କରିବାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।